ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଖୁସିମା ରେଡି ହେଇସାରିଲେଣି।
ଯଦି ସେ ରେଡ଼ି ହେଲାଣି, ତାକୁ ନେଇକି ସ୍କୁଲରେ ଛାଡ଼, ନହେଲେ ତ ମାଇପ ପାଖରେ ଛାଡ଼। ଦେହାଙ୍କ ନଚା ନୁଚି ହେବେ। ଆମମାନଙ୍କର ଧୈର୍ଯ୍ୟର ଆଉ ପରୀକ୍ଷା ତୁ ନେ ନା। ବହୁତ ଜୋରେ କଷ୍ଟ ହେଲାଣି। ଖୁସିମା ହେଲାଣି ରେଡ଼ି, ପିଣ୍ଟୁ ତ ପଛରେ ପଶିବ ବାଡ଼ି।
ଆରେ ଖୁସିମା, ଆପଣ ଆଜି କୁଆଡ଼େ ଯିବେ?
ଖୁସିମା ଯୁଆଡ଼େ ଯାଉଛି କି ନ ଯାଉଛି ଫରକ ପଡ଼ିବନି। ଯଦି ମୁଁ ଆଉ 5 ମିନିଟ୍ ଦେଖି, ମୁଁ ଏଇ ଜାଗା ଛାଡ଼ି ପଳେଇବି। ମୋତେ ଏଇଭଳିଆ ଲାଗିଲାଣି। ଆଖିରେ ହାର୍ପିକ୍ ପକେଇ ମୋତେ ଏ ଭିଡ଼ିଓ ଦେଖିବା ପାଇଁ ପଡ଼ୁଛି। ମୋ ଭାଗ୍ୟ।
बात तो सही है।
ତ ଆପଣମାନେ ଦେଖିଥିବେ, କିଛି ଦିନ ପୂର୍ବରୁ ତାଙ୍କ ଘରକୁ ଯାଇଥିଲେ, ମାନେ
अरे, कहना क्या चाहते हो?
ରୂପାଙ୍କ ତାଙ୍କ ମାଙ୍କ ଦେହ ଖରାପ ଥିଲା।
ହ୍ୟାଲୋ, ରୂପା ତା ମା ଦେହ ଖରାପ ହେଇଯାଇଛି। ବାଳ ଭାବୁଛୁ ଏମିତି ରିଆକ୍ସନ୍ ଦେବୁ ନା କ'ଣ? ଏବେ ଓଡ଼ିଶାରେ 4 କୋଟି ଲୋକ, ତାଙ୍କ ଭିତରୁ ଜଣଙ୍କର ଦେହ ଖରାପ ହେଇଗଲା। ସିଏ ହେଉଛି ରୂପା ମାର, ରୂପା ବୋପାର, ଯାହା ବି ଏକ୍ସ ୱାଇ ଜେଡ୍। ଓଡ଼ିଶାରେ ବହୁତ ଲୋକ ଅଛନ୍ତି, ସମସ୍ତଙ୍କର ଦେହ ଖରାପ ଅଛି, ତାଙ୍କର ବି ଦେହ ଖରାପ ହେଇଗଲା। କ'ଣ ସମସ୍ତଙ୍କ ଘରକୁ ଫଳମୂଳ ଧରିକି, ବାନ୍ଧିକି, ପୁଟୁଳା କରି ଧରିକି ଯିବୁ ନା କ'ଣ?
अरे बाप रे, ये तो धोती खोल रहा है।
ବେ, ତା ଛଡ଼ା ଆଉ ଗୋଟେ କଥା, ସେ ବୁଢ଼ୀ ବଞ୍ଚିଛି କ'ଣ ପାଇଁ? ବଞ୍ଚିକି କାହାର କ'ଣ ଟେକି ଧରୁଛି? କିଛି ନାହିଁ ତ ମଜା ହୁଏ।
ଓକେ, ବର୍ତ୍ତମାନ ଝଗଡ଼ା ଲାଗୁ ଲାଗୁ ଆମର ଏଇଠି ମୋର ଗୋଟେ ଫୁଟୁକା ହେଇଥିଲା ବଡ଼ଟେ, ତ ସେଇଟା ଫାଟିଗଲା।
कौन है ये लोग? कहां से आते हैं ये?
ବେ, ତୋର କୋଉଠି ଫୁଟୁକା ହେଇଥିଲା, କୋଉଠି କୁଣ୍ଡିଆ ହେଇଥିଲା, କୋଉଠି ଯାଦୁ ହେଇଥିଲା, କାଚୁ ହେଇଥିଲା, ଭଲ ଡାକ୍ତର ଗୋଟେ ଯାଇକି ଦେଖା।
बात तो सही है।
ଅଡ଼ିଏନ୍ସକୁ ସେଇଟା ଦେଖିବୁ ନା? ମାନେ ତୁ ମନେ ମନେ ଭାବୁଛୁ କ'ଣ? ତୋ ଘା ଦେଖିବା ପାଇଁ ବି ଲୋକମାନେ ପାଗଳ ହଉଛନ୍ତି ନା କ'ଣ?
अरे बाप रे, ये तो धोती खोल रहा है।
ବେ ଭୋସଡ଼ିକେ, ଜାଗା ଛାଡ଼ି ପଳା।
ବର୍ତ୍ତମାନ ଖୁସିମା ଚାଲିଲେ ଜୋତା ଆଣିବେ ଏଇଠୁ।
क्या क्या बोला तूने?
ବର୍ତ୍ତମାନ ଖୁସିମା ଚାଲିଲେ ଜୋତା ଆଣିବେ ଏଇଠୁ।
ବେ, ତମେ ଜୋତା ପିନ୍ଧିବ ବି ସେଇଟା ଅଡ଼ିଏନ୍ସକୁ ଦେଖେଇବ, ଭିଉଅର ମାନଙ୍କୁ ଦେଖେଇବ ଆଉ ପଇସା ଇନକମ୍ କରିବ। ବେ, ସେଇ ଜୋତାକୁ ତମରି ମୁହଁରେ ମାରିବା ପାଇଁ ଇଚ୍ଛା ହେଉଛି।
बात तो सही है।
ଯଦି ତମର ସେମିତି କିଛି ହେଇପାରୁଛି ନା, ଗୋଟେ କାମ କର, ସେଇ ଜୋତାକୁ ନିଜ ଡ୍ୟାସ୍ରେ ପୁରେଇ ଦିଅ। ଡ୍ୟାସ୍ରେ ପୁରେଇକି ତମେ ଯାଇକି ବିଷ ଖାଇଦିଅ, କାହାର ଆପତ୍ତି ରହିବନି। କିନ୍ତୁ ଏ ଡ୍ୟାସ୍ ଭିଡ଼ିଓ ଆମକୁ ଦେଖାନି। ଭଗବାନ, ମୁଣ୍ଡ ଖରାପ ହେଇଯାଉଛି। ତାପରେ ବି ଓଡ଼ିଶାରେ ଏତେ ଲୋକ ଅଛନ୍ତି, ଏ ଜୋତା ଭିଡ଼ିଓ ବି ଲୋକମାନେ ଦେଖୁଛନ୍ତି। ମାନେ ତମେ ଜୋତା କେମିତି ପିନ୍ଧିବ, ତା ଲାଟିନ୍ ଭିତରେ କ'ଣ କରୁଛ ସେଇଟା ଦେଖେଇ ଦଉନ, ତାପରେ ବେଡ଼ରୁମ୍ରେ କ'ଣ କରୁଛ ସେଇଟା ବି ଦେଖେଇ ଦଉନ।
अरे बाप रे, ये तो धोती खोल रहा है।
ଭ୍ୟୁଜ୍ ତ ଆସୁଛି, ଆଉ ଆସୁ, କ'ଣ ଭାସିଗଲା ବା। ପବ୍ଲିକ ଯେ ପର୍ଯ୍ୟନ୍ତ ସେଇ ଜୋତାକୁ ତମରି ମୁହଁରେ ନ ମାରିଛନ୍ତି, ତମ ମନ ବୁଝିବନି। ହଁ, ଠିକ୍ ଅଛି ଭାଇ, ଲବ ଭାଇ ଆସିଗଲେଣି ତମର ଫଟେଇବା ପାଇଁ।
ସିଧାସଳଖ କଥା ପଚାରି ବୁଝିବା, ଆଜି ଭାଉଜ ପଳେଇବେ, କେତେ ଖୁସି ଅଛନ୍ତି?
ଭାଇ, ଭାଉଜ ତାଙ୍କ ବୋପା ଘରକୁ ନ ଯାଇ ଯଦି ୟୁଟ୍ୟୁବରୁ ବିଦାୟ ନେଇଯାଆନ୍ତେ ନା, ଆମେ ମାନେ ବହୁତ ଖୁସିରେ ରୁହନ୍ତୁ।
बात तो सही है।
ବହୁତ ଶାନ୍ତିରେ ରୁହନ୍ତୁ, କାରଣ ତମର ଏ ଡ୍ୟାସ୍ ଭିଡ଼ିଓ ଆମକୁ ଆଉ ଦେଖିବା ପାଇଁ ପଡ଼ନ୍ତାନି। ଜୟ ଜଗନ୍ନାଥ, ତମକୁ ନେଇଯା। ଯଦି ମୋ ଭିଡ଼ିଓ ଦେଖି ଆପଣମାନଙ୍କ ମୁହଁରେ ଟିକେ ବି ହସ ଆସିଥାଏ, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବନି, ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଆଉ ରୂପା ପିଣ୍ଟୁ ଫ୍ୟାନ୍ ମାନଙ୍କୁ ଗୋଟେ କଥା କହୁଛି, ଦୟାକରିକି ଆସି କମେଣ୍ଟ ବକ୍ସରେ ହଗା ହଗି କରିବେନି, ଲାଟିନ୍କି ପଳେଇବେ, ବୁଝିଲା କି? ଏ କରୋନା, କୁଆଡ଼େ ଗଲୁ? ଏ ବାହାର କର, ଆମେ ଆଜି ବ୍ଲଗ୍ କରିବା। ହ୍ୟାଲୋ ଗାଏସ୍, ଇଏ ଆମ ଚୁଡ଼ି, ଏଇଟା ମୋ ଚଡ଼ି। ତାପରେ ଦେଖନ୍ତୁ ଏଇଟା ଠାକୁର, ଏଇଟା ଦେଖନ୍ତୁ ଘଣ୍ଟା, ଏଇଟା ଦେଖନ୍ତୁ ମୋ କୃଷ୍ଣ ଠାକୁର, ଏଇଟା ଦେଖନ୍ତୁ ଇଏ ଚଡ଼ି, ଏଇଟା ଦେଖନ୍ତୁ ମୋ ହାତୀ। ହେଇଗଲା ମୋ ବ୍ଲଗ୍। ଖାଲି ପଇସା ଯିବ, ଭ୍ୟୁଜ୍ ଉପରେ ଭ୍ୟୁଜ୍, ପଇସା ପରେ ପଇସା। ମୁଁ ଆଜି ଧନୀ ଲୋକ ହେଇଯିବି।